ସୁଜିତ ହେଲେ ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନର ସଭାପତି। ବରେଇପାଲି ଆର୍ଏମ୍ସିରେ ଅଞ୍ଚଳର କୃଷକ ସଂଗଠନ ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନର ସଭାପତି ପଦ ପାଇଁ ନିର୍ବାଚନ ହୋଇଛି। ନିର୍ବାଚନରେ ସୁଜିତ ବଢ଼େଇ ମାତ୍ର 2ଟି ଭୋଟ ବ୍ୟବଧାନରେ ଅଶ୍ୱିନୀ ପୃଷେଠଙ୍କୁ ହରାଇଛନ୍ତି। ପୂର୍ବରୁ ଅଶ୍ୱିନୀ ପୃଷେଠ ଚାରିଥର ସଭାପତି ଥିବାବେଳେ ସୁଜିତ ପ୍ରଥମ କରି ଏଥର ନିର୍ବାଚିତ ହୋଇଛନ୍ତି। ଅଶ୍ୱିନୀ 270 ଖଣ୍ଡ ଭୋଟ ପାଇଥିବା ବେଳେ ସୁଜିତ 272 ଖଣ୍ଡ ଭୋଟ ପାଇଛନ୍ତି। ବିଜୟୀ ହେବା ପରେ ସେ ଅଞ୍ଚଳର ଚାଷୀଙ୍କର ବିଭିନ୍ନ ସମସ୍ୟା ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବା ସହ କଟନୀ ଛଟନୀକୁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦେବେ ବୋଲି କହିଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ଯୁବନେତା ଲକ୍ଷ୍ମୀପ୍ରସାଦ ମହାପାତ୍ର, ମଞ୍ଜୁ ଓରାମ, ଦୀପକ ବଢ଼େଇ, ଉତ୍ତମ ବାଗ, ବିନୋଦ ଓରାମ, ଲିଙ୍କନ ବିଶ୍ୱାଳ, ଏମ୍ ଗୋବିନ୍ଦ, ଭୈରବ ପ୍ରଧାନ, ରଞ୍ଜିତ ପୃଷେଠ, କେ ରବିକୁମାର, ଋଷିକେଶନ ଓରାମ, ବୁଲୁ ନାୟକ ପ୍ରମୁଖ ସମର୍ଥନ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସୁଜିତ କୁମାର ବଢ଼େଇ। ମୁଇଁ ଆମର ବରେଇପାଲି ମାର୍କେଟ ୟାର୍ଡ଼ର ପ୍ରେସିଡେଣ୍ଟ ଭାବେ ମୁଇଁ ଏଇଟା ଜୟ ଦୁର୍ଗା ଆମର ଆଞ୍ଚଳିକ କୃଷକ ସଂଗଠନର ପ୍ରେସିଡେଣ୍ଟ ଭାବେ ମୋତେ ଏଇଟା ମନୋନୀତ କଲେ।
ଜୟ ଦୁର୍ଗା, ଜୟ ଦୁର୍ଗା।
କେତେ ଭୋଟରେ ଜିତିଲେ?
ଆମେ ତ ପାଖାପାଖି କମ୍ପିଟିସନ୍ ହେଲା, କଣ୍ଟେଷ୍ଟ ହେଲା, କଣ୍ଟେଷ୍ଟରେ ମୁଇଁ ୱିନିଂ କଲି।